ପିପିଲି ହାଟ ଛକଠାରେ କଂଗ୍ରେସ ପକ୍ଷରୁ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ କୁଶ ପୁତଳିକା ଦାହ କରାଯାଇଛି। ବିବାଦୀୟ ମନ୍ତବ୍ୟକୁ କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କରାଯିବା ସହ ଯଥାଶୀଘ୍ର କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରାଯାଇଛି।
ଆଜି ଦେଖନ୍ତୁ, ଯେଉଁଭଳି ଭାବେ ପୁରୀ ହେଉଛି ଆମର ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ। ଆଜି ଯେଉଁଭଳି ଭାବେ 4 ଦିନ ହେଲା ବିଜେପିର ଯିଏ ମୁଖପାତ୍ର ଏବଂ ଜଣେ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଯେଉଁଭଳି ଭାବେ ପୁରୀକି ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଆଜି ତାଙ୍କର କୁଶପୁତ୍ତଳା ଦାହ କଲୁ ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖୁଛି ଯେ ଏଇଟା ତାଙ୍କର ନୂଆ ନୁହଁ ଆଉ ଏ ଘଟଣା ସେ ଅଯଥାରେ କହିନାହାନ୍ତି।
କେନ୍ଦୁଝର ଜିଲ୍ଲା ଘଟଗାଁ ବିଜେଡି ପକ୍ଷରୁ ବିଜେପି ମହିଳା ମୁଖପାତ୍ର ଲେଖାଶ୍ରୀ ସାମନ୍ତ ସିଂହାର ଓ ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ବିବାଦୀୟ ବୟାନକୁ ନେଇ ଘଟଗାଁଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁରୀଧାମ ଓ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଦୁଇ ଜଣ ଦେଇଥିବା ବିବାଦୀୟ ମନ୍ତବ୍ୟକୁ କଡ଼ା ସମାଲୋଚନା କରିବା ସହିତ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଆମେ ଗୋଟେ ଧାମ ବୋଲି ଭାବିଛୁ ଏବଂ ଆମର ଦୁଃଖ ପରିତାପ ବିଷୟରେ ଯେ ଆମର ବିଜେପିର ଯେଉଁ ମହିଳା ନେତ୍ରୀ ଆମର ଅଛନ୍ତି ଲେଖାଶ୍ରୀ ମ୍ୟାଡ଼ାମ, ତା ଉପରେ ଗୋଟେ ଘୃଣ୍ୟ ଟିପ୍ପଣା ଦେଇଛନ୍ତି ଯେ ସମ୍ବିତ ପାତ୍ର ପୁରୀ ଲୋକସଭା ଆସନ ଯେତେବେଳେ ଠିଆ ହେଲେ, ସେତେବେଳେ ପୁରୀକୁ ଲୋକ ଓଡ଼ିଶାର ବୋଲି ଜାଣିଲେ। ଦୁଃଖ ପରିତାପ ବିଷୟ ଲାଗୁଛି, କଷ୍ଟ ବି ଲାଗୁଛି। ଆମର ସଂସ୍କୃତିକୁ କୁଠାରାଘାତ ହେଇଛି ଏବଂ ଏଥିପାଇଁ ଲେଖାଶ୍ରୀ ମ୍ୟାଡ଼ାମଙ୍କ ବିରୁଦ୍ଧରେ ଆମେ ଏଠି ଠିଆ
ବଲାଙ୍ଗୀର ଜିଲ୍ଲା କଣ୍ଟାବାଜି ସହରରୁ ମାତ୍ର 3 କିଲୋମିଟର ଦୂରରେ ଥିବା ତୁରୁକେଲା ବ୍ଲକ ଚଟୁ ଅନେକ ପଞ୍ଚାୟତ ବେହେରାନ ସିଲେଟ ଗାଁ ରାସ୍ତା ପାଇଁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଗାଁର ରାସ୍ତା ଖରାପ ଥିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ବାଧ୍ୟ ହୋଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ବାଲିପଶି ଗ୍ରାମ ପଞ୍ଚାୟତର ହାତୀଘିଞ୍ଚା ଗାଁରେ ରୋଷେଇ କରୁଥିବା ବେଳେ ହଠାତ୍ ନିଆଁ ଲାଗିଯିବାରୁ ଦୁଇ ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପାଟେରାପଲ୍ଲୀ ଗାଁରେ ଧାନ ପାଚିଲା ସମୟରେ ପାଣି ଭର୍ତ୍ତିକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଚାଷୀ ଏତେ ଦୁଃଖରେ ଥିଲେ ମଧ୍ୟ ପ୍ରଶାସନ ନଜର ପଡୁନଥିବାରୁ ଏହା ପରିତାପର ବିଷୟ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଷାଠିବାଟି ନିକଟରେ ସୁନା ବ୍ୟବସାୟୀ ଘରକୁ ଫେରୁଥିବା ବେଳେ ଲୁଟ୍ ଉଦ୍ୟମ। ତେବେ ଗ୍ରାମବାସୀଙ୍କ ଦ୍ୱାରା ଦୁଇ ଡକାୟତ ଗିରଫ ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ହନୁମାନ ବଜାରରେ ଗତ ରାତିରେ ମୋବାଇଲ ଦୋକାନର ଉପର ଟିଣକୁ ଭାଙ୍ଗି ପ୍ରାୟ 5 ଲକ୍ଷ ଟଙ୍କାର ମୋବାଇଲ ଚୋରି ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରାଦୀପ କଟକ ଆଇଏଫ୍ଏଲ୍ ବ୍ୟାଙ୍କରୁ ଦିନ ଦ୍ୱିପହରରେ ମାରଣାସ୍ତ୍ର ଦେଖାଇ ପ୍ରାୟ 10ରୁ 12 କୋଟି ଟଙ୍କାର ସୁନାଗହଣା ଲୁଟ୍ କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ସବଜେଲରେ ଜଣେ ବିଚାରାଧୀନ କଏଦୀ ଛାତରୁ ପଡ଼ି ମୃତ୍ୟୁବରଣ କରିଥିବା ଜେଲ୍ କର୍ତ୍ତୃପକ୍ଷ ପୋଲିସକୁ ସୂଚନା ଦେଇଛନ୍ତି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତା ତଦନ୍ତ ପରେ ହିଁ ଜଣାପଡ଼ିବ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଗାଁର କାହ୍ନୁଚରଣ ଓରଫ କାହ୍ନୁ ଦୀର୍ଘ ବର୍ଷ ଧରି ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଥିବା ବେଳେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ପରେ 5 ଲକ୍ଷ ଟଙ୍କା ଜବତ କରି ଅଦାଲତରେ ଡିପୋଜିଟ୍ କରାଯାଇଛି ବୋଲି ଚାନ୍ଦପୁର ଥାନା ଆଇଆଇସି ରଶ୍ମିରଞ୍ଜନ ଦାସ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଏମ୍ସ ସାଟେଲାଇଟ୍ ସେଣ୍ଟର ଓ ପବ୍ଲିକ ହେଲ୍ଥ ସ୍କୁଲକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନ ତରଫରୁ କୁହାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବିଇଓ ଅଫିସ ସମ୍ମୁଖରେ ଏସ୍ଏଫ୍ଆଇ ପକ୍ଷରୁ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ଉପରେ ସରକାର ତୁରନ୍ତ ଦୃଷ୍ଟି ଦେବାକୁ ଟାଙ୍ଗି ଏସ୍ଏଫ୍ଆଇ ପକ୍ଷରୁ ଦାବି ସହ ବିଇଓ ଅଫିସ ଘେରାଉ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଜଳଭଣ୍ଡାର ପାଖାପାଖି ରହିଥିବା ଅଞ୍ଚଳଗୁଡ଼ିକରେ ଯାତାୟାତ ପାଇଁ ସୁବିଧା ନଥିବା ବେଳେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ବିଜୁ ସେତୁ ଯୋଜନାରେ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କୋକସରା ବ୍ଲକ ଟମେରାଠାରେ ପଞ୍ଚାୟତ ସ୍ତରୀୟ କଳାକାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ରହୁଥିବା କଳାକାରମାନଙ୍କୁ ଅଣଦେଖା ଓ ସେମାନଙ୍କୁ ମାନ୍ୟତା ଦେବାକୁ କଳାକାରମାନେ ଦାବି କରିଛନ୍ତି। ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱରଠାରେ ଏକ ବିଦ୍ୟୁତ ଗ୍ରିଡର ଶୁଭ ଉଦ୍ଘାଟନ କରାଯାଇଛି। ଏହା ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଯାଜପୁର ଜିଲ୍ଲାର ବିଞ୍ଝାରପୁର ଏବଂ ଦଶରଥପୁର ବ୍ଲକରେ କରୋନା ସଚେତନତା ଜାରି ରଖିଛନ୍ତି ସାଇରାମ ଗାନ୍ଧୀ। ହାତରେ ଘଣ୍ଟ ଓ ଜାତୀୟ ପତାକା ଧରି ଘର ଘର ବୁଲି କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରୁଛନ୍ତି। ତେବେ ତାଙ୍କୁ ସଚେତନ କରିବା ପାଇଁ ଯାଜପୁର ଜିଲ୍ଲାପାଳଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନଗର କଂଗ୍ରେସ ପକ୍ଷରୁ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ 103ତମ ଜୟନ୍ତୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ନଗର ପରିକ୍ରମା କରିବା ସହ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋହ୍ଲ ପଞ୍ଚାୟତ ନବଗ୍ରହ ମହିଳା ମହାସଂଘ ପକ୍ଷରୁ ଝାନ୍ସୀରାଣୀ ଲକ୍ଷ୍ମୀବାଈଙ୍କ 192ତମ ଜୟନ୍ତୀ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ମହାସଂଘର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ।